Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ଆପଣ ଆକୁ ଫେସ୍ ପ୍ୟାକ୍ କହିପାରିବେ, ନହେଲେ ଉପଟନ୍ କହିପାରିବେ। ମୁଁ ତାକୁ ଉପଟନ୍ ହିଁ କୁହେ। ଆଉ ଏମିତିଆ ଉପଟନ୍ ଏତେ ସହଜରେ ମୁଁ ବନେଇଛି। ଆଉ ଆପଣ ମାର୍କେଟରୁ ଯେଉଁ ଉପଟନ୍ ଆଣିକି ଲଗାଉଛନ୍ତି କିମ୍ବା ଯେକୌଣସି ଫେସ୍ ପ୍ୟାକ୍ ଲଗାଉଛନ୍ତି, ସବୁ ଫେଲ୍ ହେଇଯିବ ଆଗରେ। ଆଉ ରେଗୁଲାର ମୁଁ ମୋ ଚ୍ୟାନେଲରେ ବହୁତ ସାରା ଫେସ୍ ପ୍ୟାକ୍ ଅପଲୋଡ଼ କରେ ଆପଣମାନଙ୍କ ପାଇଁ। କେଉଁଟା କେଉଁ ସ୍କିନ୍ ପାଇଁ ବି ମୁଁ ସେଠି ମେନସନ୍ କରେ। ତ ସେଇ ହିସାବରେ ଆପଣମାନେ ଲଗାନ୍ତି କିମ୍ବା ଆପ୍ଲାଏ କରୁଥିବେ। ଆଉ ମୁଁ ଆପଣଙ୍କୁ ବହୁତ ସାରା ବିଭିନ୍ନ ପ୍ରକାର ଜିନିଷକୁ ନେଇକି ବନେଇବାର ଦେଖେଇଛି। ଆଉ ଆଜିର ଉପଟନ୍ଟି ଯେଉଁ ମୁଁ ବନେଇଛି, ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ବହୁତ ବିଜି ରହୁଛି, ସେମାନଙ୍କ ପାଖରେ ସମୟ ନାହିଁ ବେଶୀ ମାନେ ଫେସ୍ ପ୍ୟାକ୍ ହେରିକା ବନେଇକି ଲଗେଇବା ପାଇଁ। ସେମାନେ କଲେଜ ଯାଉଥିବା ଝିଅ ହୁଅନ୍ତୁ, ମାନେ ଘରେ ରହୁଥିବା ଝିଅ ହୁଅନ୍ତୁ, କିମ୍ବା ସ୍କୁଲରେ ପଢ଼ୁଥିବା ଝିଅ ହୁଅନ୍ତୁ, ଆଉ କିମ୍ବା ଆପଣ ଗୃହିଣୀ ହେଇଥାନ୍ତୁ କିମ୍ବା ଅଫିସ୍ ଯାଉଥାନ୍ତୁ, ଯେକୌଣସି ବୟସର ଲୋକ ଆକୁ ଲଗେଇ ପାରିବେ। ମହିଳା ହଉ, ପୁରୁଷ ହଉ, ପୁଅ ହଉ, ଝିଅ ହଉ, ସମସ୍ତେ, ଛୋଟ ପିଲା ବି ଆକୁ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଏଇ ଉପଟନ୍କୁ ଛୋଟ ପିଲାମାନଙ୍କୁ ମଧ୍ୟ ଲଗେଇ ପାରିବେ। ଯେଉଁମାନଙ୍କର 3-4 ବର୍ଷର ଛୁଆ ହେଇଗଲେଣି, ସେମାନଙ୍କୁ ଏଇ ଉପଟନ୍ରେ ଟିକେ ନାକୁ ଦହି, କୋକୋନଟ୍ ଅଏଲ୍ ମିଶିକି ଭଲ ଭାବରେ ମସାଜ କରିକି ଗାଧେଇ ପାରିବେ। ବାହାରୁ କେମିକାଲ ସାବୁନ ଲଗେଇବା ଅପେକ୍ଷା ସେମାନଙ୍କୁ ଏଇ ଉପଟନ୍ରେ ଗାଧାନ୍ତୁ, ଦେଖିବେ ସେମାନଙ୍କର ବି ରଙ୍ଗ ବହୁତ ହି ଦିନକୁ ଦିନ ମାନେ ବହୁତ ହି ବଢ଼ିଆ ହେଇଯିବ। ସହଜରେ ତ ବେବିଜ୍ ମାନଙ୍କର ସ୍କିନ୍ ବହୁତ ହି ବଢ଼ିଆ ଥାଏ। ଆଉ ସେମାନେ ଯେତେବେଳେ ଏଇଟାକୁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ସ୍କିନ୍ ଆହୁରି ଭଲ ହେଇଯାଇଥାଏ। ଆଉ ମୁଁ ଯେତିକି ଟେକ୍ସଚରରେ ବନେଇଛି, ସେଇଟା ବଡ଼ ଲୋକମାନଙ୍କ ପାଇଁ ବନେଇଛି। ଯଦି ଆପଣ ଛୁଆମାନଙ୍କୁ ବି ଲଗେଇବେ, ତାହେଲେ ଗ୍ରାଇଣ୍ଡିଙ୍ଗ ଆଉ ଟିକେ ଅଧିକ କରିବେ। ଆଉ ଆକୁ ଲଗେଇଲା ପରେ ସେମାନଙ୍କୁ ଅନ୍ୟ କୌଣସି କ୍ରିମ୍ ହଉ, ଫେସ୍ ପ୍ୟାକ୍ ହଉ, ଆଗକୁ ଭବିଷ୍ୟତରେ ଲଗେଇବାକୁ ପଡ଼ିବନି। ଆଉ ଏଇଟା ସେମାନଙ୍କ ଲାଇଫ୍ର ଗୋଟେ ପାର୍ଟ ହେଇଯିବ। କାରଣ ଯଦି ଆପଣ ରେଗୁଲାର ବେସିକ୍ରେ ଲଗାଉଛନ୍ତି, ଆଉ ଆପଣଙ୍କୁ କୌଣସି ସାବୁନର ବି ଦରକାର ପଡ଼ିବନି, ଫେସ୍ ପ୍ୟାକ୍ର ଦରକାର ପଡ଼ିବନି। ତାହେଲେ ଚାଲନ୍ତୁ, ଏଇ ଉପଟନ୍ଟି କେମିତି ମୁଁ ବନେଇଛି ଦେଖିନେବା। ତ ଏଇ ଉପଟନ୍ ପାଉଡ଼ର ବନେଇବା ପାଇଁ ଆମକୁ ପ୍ରଥମେ ଦରକାର, ମାନେ ଆପଣ ଯାହା ବି ନେବେ, ଗୋଟେ କପ୍ ମେଜରମେଣ୍ଟ କରିନିଅନ୍ତୁ, ସେଇଥିରେ ଆପଣ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପୁରା ଗ୍ରୀନ୍ ମୁଗ ଦେଇଛି। ତାପରେ ଦେଖନ୍ତୁ, ମୁଁ ନେଇଛି ସେଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳ। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କପ୍ ମସୁର ଡାଲି। ଆଉ ଦେଖନ୍ତୁ, ଏଠି ମୁଁ ଗୋଟା ମସୁର ଡାଲି ନେଇଛି। ଆଉ ଆପଣଙ୍କ ପାଇଁ ଯଦି ଗୋଟା ନାହିଁ, ତାହେଲେ ଆପଣ ଯେଉଁ ଚୋପା ଛଡ଼ା ବାଲା ଆସେ, ସେଇଟା ବି ନେଇପାରିବେ। କିନ୍ତୁ ଗୋଟା ନେଲେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିଥାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଛି ଭଜା ଚଣା ଡାଲି, ଯେଉଁଟାକି ଆମର ଭଜା ବୁଟ ଆସିଥାଏ। ଏଇଟା ଫାଳ ଚୋପା ଛଡ଼ା ବୁଟ। ଆପଣ ଚୋପା ଲଗା ବି ନେଇପାରିବେ, କିଛି ଅସୁବିଧା ନାହିଁ। ଚୋପା ଛଡ଼େଇକି ନେଲେ ଟିକେ ଭଲ କଲର୍ ଆସିଥାଏ। ତ ଏଇଠି ମୁଁ ଦେଇଦେଉଛି। ତ ଏଇ ଚାରୋଟି ଜିନିଷକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଯଦି ଆପଣଙ୍କ ପାଖରେ ଗୋଟା ଓଟ୍ସ ଅଛି, ତାହେଲେ ଏଇଠି ଦେଇପାରିବେ। ତ ଆଗକୁ ମୁଁ କ'ଣ କ'ଣ ମିଶେଇବି, ସେଇଟା ଦେଖେଇବି ପରେ। ତ ଏବେ ଆକୁ ଆମେ ପ୍ରଥମେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆଉ ଏଇଟା ପୁରା ପ୍ଲେନ୍ ନ କରିକି ଟିକେ ଆମର ଯେମିତି ପୁରା ଟିକେ ହାଲକା ଖଦ ଖଦଡ଼ିଆ ରହୁଥିବ, ସେଇଭଳିଆ ହିଁ କରିବେ, ଯାହାଦ୍ୱାରା କି ଆମର ଉପଟନଟା ବହୁତ ବଢ଼ିଆ ଭାବରେ ରେଡ଼ି ହେବ, ଆମର ବଢ଼ିଆ ସ୍କ୍ରବିଂ ବି ହେବ ଆଉ ବଢ଼ିଆ ପ୍ୟାକ୍ ଭଳିଆ ଲାଗିବ। ତାହେଲେ ଏଥିରେ ଆପଣ ଆଉ କ'ଣ ମିଶେଇବେ, ମୁଁ ସେଇଟା ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଉପଟନ ପାଉଡ଼ର ରେଡ଼ି ହେଇଯାଇଛି। ଆପଣ ଥରେ ଏଇ ଉପଟନ ପାଉଡ଼ର ବନେଇକି ଯଦି ରଖିଦେବେ, ତାହେଲେ ଆପଣଙ୍କର ମାନେ ପୁରା 6 ମାସ ପଳେଇବ। ଆଉ ଦେଖନ୍ତୁ, ମୁଁ ମାତ୍ର କେଡ଼ିକିଟିଏ ମାନେ କପ୍ରେ ନେଇଥିଲି, ମାନେ ଛୋଟ ଯେଉଁ ସସ୍ ହେରିକା ସର୍ଭ କରାଯାଏ, ସେଇ ଗିନାରେ ମୁଁ ନେଇଛି। ତ ଏଥିରେ ଯଦି ଆପଣ ଗୋଟେ ଗୋଟେ ଗିନା ନେଇକି ସବୁ ଜିନିଷ ମିଶେଇ କରୁଛନ୍ତି, ତାହେଲେ ଆପଣଙ୍କର ପୁରା ବହୁତ ହି ବଢ଼ିଆ ଉପଟନ ପାଉଡ଼ର ରେଡ଼ି ହେବ। ଆପଣ ମାର୍କେଟରୁ ଯେଉଁ ଉପଟନ ପାଉଡ଼ର ଆଣୁଛନ୍ତି, ସେଥିରେ ସବୁ ଏଇସବୁ ଜିନିଷ ମିଶିକି ହେଇଥାଏ। ଆଉ ସେଥିରେ ଆଉ କ'ଣ ମିଶିଥାଏ ତ ମୁଁ କହିବି ପାରିବିନି, କିନ୍ତୁ ଏଇସବୁ ଜିନିଷ ତ ମିଶିଥାଏ, ସେଠି ମେନସନ୍ ହେଇଥାଏ। କିନ୍ତୁ ମାର୍କେଟରୁ କ'ଣ ମିଶୁଛି ତ ଆମେ ଜାଣିପାରୁନା, କେମିକାଲ ଦେଉଛନ୍ତି, କ'ଣ ଦେଉଛନ୍ତି। କିନ୍ତୁ ଆପଣ ଥରେ ଆକୁ ଲଗେଇକି ଦେଖନ୍ତୁ, ଆପଣଙ୍କର ମାନେ ଦେଖିବେ ରେଜଲ୍ଟ ଏତେ ବଢ଼ିଆ ଆସିବ। ଆଉ ମୁଁ କହିବି ଯେ ମୁଁ ଯେତିକି ଜିନିଷ ନେଇକି ବନଉଛି, ଆପଣ ସେତିକି ଜିନିଷ ନେଇକି ବନେଇବା ଦରକାର ନାହିଁ। ଆପଣଙ୍କ ପାଖରେ ଯେତିକି ଜିନିଷ ଆଭେଲେବୁଲ୍ ଅଛି, ସେତିକି ଜିନିଷ ନେଇକି ବନେଇ ପାରିବେ। ମେନ୍ ହେଉଛି ଆମର ଏଇ ଚାରୋଟି ଜିନିଷ। ଏଇ ଚାରୋଟି ଜିନିଷ ପରେ ମୁଁ ଆଉ ଯାହା ସବୁ ମିଶେଇବି, ସେଗୁଡ଼ା ହେଉଛି ଅପସନାଲ୍। ତ ଆପଣ ଯେଉଁଟା ଆପଣଙ୍କ ପାଖରେ ଥିବ, ଆପଣ ନେଇପାରିବେ, ଯେଉଁଟା ନଥିବ ସେଇଟା ସ୍କିପ୍ କରିପାରିବେ। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଏକ୍ସଟ୍ରା ପକେଇବି ଗୋଟେ ଦୁଇଟା, ସେଇଟା ଆପଣ ଏଥିରେ ମିଶେଇକି ସେତିକି ଜିନିଷ ବନେଇକି ବି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆଉ ନେଉଛି ଓଟ୍ସ ପାଉଡ଼ର ଗୋଟେ ସ୍ପୁନ୍। ମାନେ ସେଥିରେ ଗୋଟେ କପ୍ ନ ନେଇକି ମୁଁ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ରେ ନେଇଛି। ତାପରେ ମୁଁ ଏଇଠି ଦେଉଛି ଦେଖନ୍ତୁ ଲେମନ୍ ପିଲ୍ ପାଉଡ଼ର। ଆଉ ସମସ୍ତଙ୍କ ପାଖରେ ଲେମନ୍ ପିଲ୍ ପାଉଡ଼ରଟା ଆଭେଲେବୁଲ୍ ନଥାଏ। ଯେହେତୁ ମୋ ପାଖରେ ଅଛି, ତ ମୁଁ ଏଇଠି ଲେମନ୍ ପିଲ୍ ପାଉଡ଼ର ଗୋଟେ ସ୍ପୁନ୍ ନେଉଛି। ତାପରେ ଆମେ ଦେବା ଏଇଠି ଗୋଟେ ସ୍ପୁନ୍ ଅରେଞ୍ଜ ପିଲ୍ ପାଉଡ଼ର। ତାପରେ ମୁଁ ଏଇଠି ଦେଉଛି ହାଫ୍ ସ୍ପୁନ୍ ନିମ୍ ପାଉଡ଼ର। ତାପରେ ପୁରା ଗୋଟେ ସ୍ପୁନ୍ ମୁଁ ଦେଉଛି ରୋଜ୍ ପେଟାଲ୍ସ ପାଉଡ଼ର। ଆଉ ଏବେ ଯେଉଁ ମୁଁ ପାଉଡ଼ର ସବୁ ମିଶାଉଛି, ଆର ପୁରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଆପଣ ଘରେ କିପରି lemon peel, orange peel, neem powder ଆଉ ରୋଜ୍ ପେଟାଲ୍ସ ପାଉଡ଼ର ବନେଇ ପାରିବେ, ମୁଲତାନୀ ମିଟି ପାଉଡ଼ର ବନେଇ ପାରିବେ, ସବୁ ଜିନିଷ ମୁଁ ଅପଲୋଡ଼ କରିଥିଲି ଗୋଟେ ଭିଡ଼ିଓରେ। ତ ଆପଣ ସେଇଟା ଯାଇକି ଚେକ୍ କରିପାରିବେ। ତାପରେ ଏଠି ମୁଁ ଦେଉଛି ଗୋଟେ ସ୍ପୁନ୍ ମୁଲତାନୀ ମାଟି। ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କସ୍ତୁରୀ ହଳଦୀ। ତ ଏଇଠି ପୁରା ଗୋଟେ ସ୍ପୁନ୍ ମୁଁ ନେଇଯାଇଛି। ତ ଦେଖନ୍ତୁ, ଏଥିରେ ଯାହା ବି ସବୁ ମୁଁ ପକେଇଛି, ସବୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆଉ ଯଦି ଆପଣ କୌଣସି ଫେସ୍ ପ୍ୟାକ୍ ରେଡ଼ି କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ଆପଣ କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି କିମ୍ବା ଗୃହିଣୀ ବି ଅଛନ୍ତି, ଆମର ଗୃହିଣୀମାନଙ୍କର ବି ବହୁତ କାମ ରହିଥାଏ। ଆଉ ତେଣୁକରି ବି ମୁଁ ଏଇ ଫେସ୍ ପ୍ୟାକ୍ ପାଉଡ଼ର ବନେଇକି ରଖିଥାଏ। ଯେବେ ମୁଁ ବନେଇକି ନ ଲଗେଇ ପାରେ, ତ ମୁଁ ଏଇଟା ଲଗେଇଥାଏ। ଆଉ ଏଇଟା ମୁଁ ଟ୍ରାଭେଲରେ ବି ମଧ୍ୟ ୟୁଜ୍ କରିଥାଏ। ଆଉ ଯଦି କୁଆଡ଼େ ଯିବାର ଥାଏ, ବାହା ପୁଆଣିରେ ବି ମୁଁ ଏଇଟା ମାନେ ଡବାରେ ପୂରେଇକି ନେଇଥାଏ ଲଗେଇବା ପାଇଁ। ମାନେ ବିଫୋର୍ ମେକଅପ୍, ମାନେ ମୁଁ କିଛି ଟାଇମ୍ ଲଗେଇକି ତାପରେ ଧୋଇକି ମେକଅପ୍ ବି କରିଥାଏ। ଯଦି ଆପଣ ଏଇ ଉପଟନ୍ ପାଉଡ଼ରକୁ ରେଗୁଲାର ବି ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ଜମା ବି ଖରାପ ହେବନି। ଆପଣ ଆକୁ ମାନେ ଗାଧୋଇବା ପୂର୍ବରୁ ଲଗେଇ ଦିଅନ୍ତୁ। ଆଉ ଆପଣ ଯେତେବେଳେ ଗାଧଉଛନ୍ତି, ଏଇଟାକୁ ହିଁ ସ୍କ୍ରବ୍ କରିକି ଗାଧାନ୍ତୁ, ସାବୁନ ଲଗେଇବେ ନାହିଁ। ଆପଣ ଯଦି ମାସେ ଏଇ ଉପଟନ୍ ପାଉଡ଼ର ବନାନ୍ତୁ, ମାସେ କେବଳ ଏଇଥିରେ ଗାଧାନ୍ତୁ। ମୁଁ କହିବି, ଗାଧେଇବାର କିଛି ସମୟ ପୂର୍ବରୁ ହାତ ଗୋଡ଼ ଭଲସେ ଧୋଇ ଯାଆନ୍ତୁ। ଧୋଇ ହେଇସାରିକି ଆକୁ ଆପ୍ଲାଏ କରିନିଅନ୍ତୁ। ତାପରେ ଯେତେବେଳେ ଗାଧଉଛନ୍ତି, ଆକୁ ରବ୍ କରିକି ଗାଧାନ୍ତୁ। କୌଣସି ପ୍ରକାର ସାବୁନ, ଫେସ୍ ୱାଶ୍ ଲଗେଇବା ଦରକାର ନାହିଁ। ଆକୁ ଲଗେଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ଦିନକୁ ଦିନ ସ୍କିନ୍ର ଡେଡ୍ ସ୍କିନ୍ ସବୁ ବାହାରିଯିବ, ଆପଣଙ୍କର ଅନୱାଣ୍ଟେଡ୍ ହେୟାର ମଧ୍ୟ ପଳେଇବ, ଆପଣଙ୍କ ସ୍କିନ୍ ସ୍ମୁଥ୍ ହେବ, ଗ୍ଲୋଇଂ ହେବ ଆଉ ସଫା ହେବ। ଆପଣଙ୍କର କଲର୍ରେ ବି ଚେଞ୍ଜେସ୍ ଆପଣ ଦେଖିପାରିବେ। ଆପଣଙ୍କ ସ୍କିନ୍ରେ ଗୋଟେ ଟୋନ୍ ମାନେ ଦେଖିପାରିବେ, ବ୍ରାଇଟନେସ୍ ଆଡ଼୍ ହେଇଛି ଆପଣଙ୍କର। ଆଉ ଆପଣ ଏଇଟା ଯଦି ଫେସ୍ ପ୍ୟାକ୍ ହିସାବରେ ଲଗାଉଛନ୍ତି, ତାହେଲେ ମୁଁ କହିବି ସପ୍ତାହକୁ 3ରୁ 4 ଥର ଆପଣ ଲଗେଇ ପାରିବେ। ଦିନେ ଛଡ଼ା ଦିନେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ 6 ମାସ ରଖିକି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ, ମୁଁ କହିବି, ଚଣା ଡାଲିଟା ନାହିଁ, ତାହେଲେ ଆପଣ ସେଠି ବେସନ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ପାଖରେ ମୁଲତାନୀ ମାଟି ନାହିଁ, ତାକୁ ସ୍କିପ୍ କରିପାରିବେ। ମାନେ ଏଠି ଅପସନାଲ୍ ଜିନିଷ ହେଉଛି ମୁଲତାନୀ ମାଟି, ନିମ୍ ପାଉଡ଼ର ଆଉ ରୋଜ୍ ପେଟାଲ୍ସ ପାଉଡ଼ର। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ନିମ୍ ପାଉଡ଼ରଟା ମୁଁ ଏଇଥିପାଇଁ ପକେଇଛି, ଯେଉଁମାନଙ୍କର ଯଦି ବ୍ରଣର ସମସ୍ୟା ହେଉଛି, ବଡି ଆକ୍ନିର ସମସ୍ୟା ହେଉଛି, ସେମାନେ ନିମ୍ ପାଉଡ଼ର ପକାଇବା ଦ୍ୱାରା ତାଙ୍କର ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଧୀରେ ଧୀରେ ତାଙ୍କର ଆକ୍ନି, ପିମ୍ପଲ୍ ସବୁ କମିବାକୁ ଲାଗିଥାଏ। ଆଉ କିନ୍ତୁ ଅରେଞ୍ଜ ପିଲ୍ ପାଉଡ଼ରଟା ନିହାତି ଭାବେ ଦେବେ। ଲେମନ୍ ପିଲ୍ ପାଉଡ଼ର ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଇଁ ଲେମନ୍ ପିଲ୍ ଅଛି, ଅରେଞ୍ଜ ପିଲ୍ ନାହିଁ, ଏଇ ଦୁଇଟା ଭିତରୁ ଯାହା ବି ହେଲେ ଗୋଟିଏ ନେବେ। ଆଉ କସ୍ତୁରୀ ହଳଦୀ ଯାହା ବି ହେଲେ ନେବେ। ତ ଏତିକି ଜିନିଷ ନେଇକି ଆପଣ ବନାନ୍ତୁ, ବହୁତ ହି ବଢ଼ିଆ ଆମର ଏଇଟା ରେଡ଼ି ହେଇଥାଏ। ତ ଏବେ ମୁଁ ଆକୁ ଆପଣଙ୍କୁ ଆପ୍ଲାଏ ମଧ୍ୟ କରିକି ଟିକେ ଦେଖେଇବି, ଦେଖିବେ କେତେ ସୁନ୍ଦର ଆମର ବନିଥାଏ। ତ ଏବେ ଆମେ ଟିକେ ଆକୁ ବନେଇଦେବା। ତାକୁ ବନେଇବା ପାଇଁ ମୁଁ ଏଇଠି ବାସ୍ ମୁଁ ଫାଷ୍ଟ ମୁହଁରେ ଆପଣଙ୍କୁ ଲଗେଇକି ଦେଖେଇବି। ତ ଏତିକି ମୁଁ ନେଉଛି। ତାପରେ ମୁଁ ଏଥିରେ ଟିକେ ନାକୁ ଦହି ମିଶେଇକି ଲଗେଇବି। ଆଉ ଆପଣଙ୍କର ଯଦି ବେଶୀ ସୁପର ଅଏଲି ସ୍କିନ୍ ଅଛି, ତାହେଲେ ମୁଁ କହିବି ଆପଣ ରୋଜ୍ ୱାଟର ମିଶେଇକି ଲଗାନ୍ତୁ। କିନ୍ତୁ ଦହି ବି ଲଗେଇଲେ କିଛି ଅସୁବିଧା ନାହିଁ ଅଏଲି ସ୍କିନ୍ ଆପଣ, କାରଣ ଗାଧେଇଲା ପରେ ସେଟା ଛାଡ଼ି ଯାଇଥାଏ, ତ କିଛି ଏମିତି ରହେ ନାହିଁ। ତ ଆପଣ ଆକୁ ଯେତେବେଳେ ଲଗାଉଛନ୍ତି, ଅଏଲି ସ୍କିନ୍ ବାଲା ମୁଁ କହିବି ରୋଜ୍ ୱାଟର ଲଗାନ୍ତୁ। ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ବାଲା ଆପଣ ଦହିରେ ଲଗେଇ ପାରିବେ। ଆଉ ଯେଉଁମାନଙ୍କର ପୁରା ଡ୍ରାଏ ସ୍କିନ୍ ଅଛି, ସେମାନେ କଞ୍ଚା କ୍ଷୀରରେ ବି ଲଗେଇ ପାରିବେ, ସିଝା କ୍ଷୀରରେ ବି ଲଗେଇ ପାରିବେ। ତ ସେମାନଙ୍କ ଇଚ୍ଛା। ତ ଯାହା ବି ଆପଣଙ୍କର ଇଚ୍ଛା, ଆପଣ ପକେଇକି ଏଥିରେ ଲଗେଇ ପାରିବେ। ବେଶୀ ପାଣିଆ ପେଷ୍ଟ କରିବେନି, ଟିକେ ଏମିତି ଥିକ୍ ପେଷ୍ଟ ରଖିବେ, ତ ଆପ୍ଲାଏ କରିବାକୁ ଆପଣଙ୍କୁ ଇଜି ହେବ। ତାହେଲେ ଚାଲନ୍ତୁ, ମୁଁ ଆକୁ ଆପ୍ଲାଏ କରିକି ଦେଖିବି ଆଉ ରେଜଲ୍ଟ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆକୁ ଆମେ ରଖିଦେବା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ଆଉ ଆକୁ ଆପଣ ମାନେ 6 ମାସ ବ୍ୟବହାର କରିପାରିବେ, ଆପଣଙ୍କୁ ବାହାରୁ କିଣିବା ଦରକାର ନାହିଁ। ବହୁତ ଲୋକଙ୍କୁ ସମୟ ହେଇନଥାଏ ଫେସ୍ ପ୍ୟାକ୍ ପାଉଡ଼ର ବନେଇକି ରଖିବା ପାଇଁ, ତ ସେମାନେ ଏମିତି ଗୋଟେ ଦିନରେ, ମାନେ ଗୋଟେ ସଣ୍ଡେ କି କେଉଁ ୱିକ୍ ଅଫ୍ରେ, ତ ସେମାନେ ଏଇଭଳିଆ ଗୋଟେ ଥର ବନେଇ ନିଅନ୍ତୁ ଆଉ ଗୋଟେ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଆପଣଙ୍କୁ ଟ୍ରାଭେଲରେ ବି ନେଇପାରିବେ, ଘରେ ଯେତେବେଳେ ଚାହିଁବେ ଲଗେଇ ପାରିବେ। ଆପଣଙ୍କୁ ଅନ୍ୟ କୌଣସି ଫେସ୍ ପ୍ୟାକ୍ର ବି ଦରକାର ପଡ଼ିବନି, କାରଣ ଆମେ ଯେତେ ବି ଫେସ୍ ପ୍ୟାକ୍ ୟୁଜ୍ କରୁ, ଉପଟନ୍ ହେଉଛି ଆମର ସବୁଠୁ ପୁରୁଣା ଫେସ୍ ପ୍ୟାକ୍। ମାନେ କେଉଁ ଯୁଗରୁ ଲୋକ ଉପଟନ୍କୁ ଲଗେଇ ଆସୁଛନ୍ତି। ଆଉ ଯେଉଁମାନଙ୍କର ମୁଁ କହିବି ଆଗକୁ ବାହାଘର ଅଛି, ସେମାନେ ଆକୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ। ମାନେ ରେଗୁଲାର ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆପଣ ରେଗୁଲାର ଲଗେଇ ପାରିବେ, ଦିନେ ଛଡ଼ା ଦିନେ। ଗାଧୋଇବା ପୂର୍ବରୁ ଲଗାନ୍ତୁ, ତାପରେ ଭଲ ଭାବରେ ସ୍କ୍ରବ୍ କରିକି ଆପଣଙ୍କ ବଡ଼ିକୁ ସଫା କରିନିଅନ୍ତୁ। ଦେଖିବେ ପୁରା ଆପଣଙ୍କର ସ୍କିନ୍ ବାହାଘର ବେଳକୁ ଚମକିଯିବ, ଦାଗ ଦୂର ହେବ, ଆପଣଙ୍କ ସ୍କିନ୍ରେ ଗ୍ଲୋଇଂନେସ୍ ଆସିବ, ବ୍ରାଇଟନେସ୍ ଆସିବ, ସବୁ ଆଡ଼୍ ହେଇଯିବ ଆପଣଙ୍କ ସ୍କିନ୍ରେ। ତ ଦେଖନ୍ତୁ, ଏଇଠି ମୋର 6 ମାସ ପାଇଁ ପୁରା ରେଡ଼ି ହେଇଗଲା ଉପଟନ୍। ତ ମୋତେ ଆଉ 6 ମାସ ଯାଏ ଏବେ ବନେଇବାକୁ ପଡ଼ିବନି। ଯେହେତୁ ମୁଁ ଆପଣଙ୍କୁ ରେଗୁଲାର ବେସିକ୍ରେ କିଛି ନା କିଛି ଫେସ୍ ପ୍ୟାକ୍ ଦେଇଥାଏ, ତ ମୋତେ ବେଶୀ ଏଇ ଉପଟନ୍ ଦରକାର ପଡ଼େନି, କାରଣ ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍ ଲଗେଇଥାଏ। ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, ବ୍ୟସ୍ତ ରହୁଛନ୍ତି ବହୁତ, ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ରହିବ। ତ ଆପଣ ନିହାତି ଭାବେ ମାନେ ଏଟାକୁ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ।
ତାହେଲେ ଚାଲନ୍ତୁ, ମୁଁ ଯେଉଁ ପ୍ୟାକ୍ଟି ବନେଇଥିଲି ବର୍ତ୍ତମାନ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ତାହେଲେ ଦେଖିଲେ, ମୁଁ ଆଜି କହିବିନି ଯେ ମାତ୍ର ଦୁଇଟି ଜିନିଷରେ ବନିଯାଇଥାଏ, ସେମିତି ଜମା ବି ନୁହଁ। ଆକୁ ବନେଇବା ପାଇଁ ଟିକେ ଜିନିଷ ଆପଣଙ୍କୁ ମାନେ ଏକାଠି କରିବାକୁ ପଡ଼ିବ ଆଉ ସବୁ ଜିନିଷ ପ୍ରାୟ ଘରେ ହିଁ ମିଳିଯାଇଥାଏ। ଆଉ ରହିଲା lemon peel powder, orange peel powder, neem powder, rose powder, ଏଗୁଡ଼ା ବି ମୁଁ ଘରେ ବନେଇଥାଏ। ତ ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଅନଲାଇନ୍ ବି ତାର ଲିଙ୍କ୍ ଦେବାକୁ ମୁଁ ଚେଷ୍ଟା କରିବି। ଯଦି ଆପଣଙ୍କ ଦରକାର, ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ସେଠି ମେନସନ୍ କରିଦେବି ଆପଣମାନଙ୍କ ପାଇଁ ଡେସ୍କ୍ରିପସନ୍ରେ। ଆଉ ମୁଁ ଯେଉଁ ସବୁ ଜିନିଷ ମିଶିଛି, ସବୁ ଘରୋଇ ଜିନିଷ ଆଉ ସମସ୍ତଙ୍କ କିଚେନରେ ମିଳିଯିବ। କିଛି ନହେଲେ ଆପଣ ସେ ଯେଉଁ ଡାଲି ଦୁଇଟି, ମାନେ ମୁଗ ଡାଲି, ମସୁର ଡାଲି, ଚାଉଳ ଆଉ ଯେଉଁ ବୁଟ ଡାଲି, ଏସବୁ ତ ଏଇ ଚାରିଟା ତ ନିହାତି ଭାବେ ସମସ୍ତଙ୍କ ଘରେ ଥିବ। ଏଇ ଚାରିଟାକୁ ଗ୍ରାଇଣ୍ଡ କରିନିଅନ୍ତୁ। ଆଉ ଓଟ୍ସ ବି ସମସ୍ତେ ଖାଉଛନ୍ତି, ତ ଓଟ୍ସ ବି ପକେଇ ପାରିବେ। ଆଉ ରହିଲା ଅରେଞ୍ଜ ପିଲ୍ ପାଉଡ଼ର, ମୁଲତାନୀ ମାଟି, ଆଜିକାଲି ତ ସମସ୍ତଙ୍କ ପାଖରେ ଏଇସବୁ ଜିନିଷ ଆଭେଲେବୁଲ୍ ଅଛି, ତ ସମସ୍ତେ ପକେଇକି। ଆଉ କହିବି ଯେ ଯେତିକି ଜିନିଷ ହେଉଛି ଆପଣଙ୍କ ପାଖରେ, ମେନ୍ ସେ ଚାରିଟା ଜିନିଷ ଯେଉଁଟା ଗ୍ରାଇଣ୍ଡ କଲି ମୁଁ, ସେଇ ଚାରିଟା ଜିନିଷ ନିଅନ୍ତୁ। ତାପରେ ଆପଣଙ୍କ ପାଖରେ ଯାହା ଅଛି ଆପଣ ଆଡ଼୍ କରନ୍ତୁ ସେଥିରେ, ଆଉ ତାପରେ ଆପଣ ଏଇ ଉପଟନକୁ ତିଆରି କରିପାରିବେ ଆଉ ଲଗେଇ ପାରିବେ। ତାହେଲେ ଚାଲନ୍ତୁ, ମୁଁ ଏଇ ଉପଟନକୁ ଏବେ ଲଗେଇ ଦେଉଛି ଆପଣଙ୍କ ସାମ୍ନାରେ ଆଉ ଆର ରେଜଲ୍ଟ ମଧ୍ୟ ମୁଁ ସେୟାର କରିବି। ଏବେ ମୋ ମୁହଁରେ କୌଣସି ପ୍ରକାର ମେକଅପ୍ ନାହିଁ, ମୁଁ କୌଣସି ପ୍ରକାର ଲାଇଟ୍ ବି ଲଗେଇ ନାହିଁ। ଆଉ ଦେଖନ୍ତୁ ଟେକ୍ସଚର୍ ବି କେମିତି ଆସୁଛି। ଟେକ୍ସଚର୍ ଟିକେ ଦାନାଦାର ରହିବ, ଯେହେତୁ ଆମେ ଏଥିରେ ଚାଉଳ ମିଶାଇଛେ, ସେ ଚାଉଳର ଟିକେ ଟିକେ ଦରଦରା ଖଣ୍ଡ ଟିକେ ରହିଥାଏ ଆଉ ସେଇଟା ରହିବା ବି ଦରକାର। ଯେତେବେଳେ ଆମେ ଆକୁ ମାନେ ଗାଧୋଇବା ପୂର୍ବରୁ ଲଗେଇବା, ସେତେବେଳେ ଆମେ ଯେତେବେଳେ ଗାଧୋଇବା, ତାକୁ ସ୍କ୍ରବ୍ କରିକି ଗାଧୋଇବା, ତ ବହୁତ ହି ବଢ଼ିଆ ସ୍କିନ୍ ଆମକୁ ମିଳିବ। ଆଉ ଏଇ ଫେସ୍ ପ୍ୟାକ୍ଟି ମୁଁ ମାନେ ସପ୍ତାହକୁ 3 ଥର ୟୁଜ୍ କରିବି। ମାନେ ଧର ମୁଁ ସୋମବାର ୟୁଜ୍ କଲି, ତାପରେ ଗୁରୁବାର ୟୁଜ୍ କରିବି, ତାପରେ ପୁଣି ମୁଁ ଶନିବାର ୟୁଜ୍ କରିବି। ମୁଁ ଏମିତି ହିଁ ୟୁଜ୍ କରିଥାଏ। ଆଉ ଆପଣଙ୍କର ଯଦି ବେଶୀ ଡଲ୍ ସ୍କିନ୍ ହେଇଯାଇଛି, ଜମା ଚମକ ନାହିଁ, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ସ ବେଶୀ ଅଛି, ତାହେଲେ ଆପଣ ଦିନେ ଛଡ଼ା ଦିନେ ବି ଏଇଟା ୟୁଜ୍ କରିପାରିବେ। ଆଉ ଯଦି ବେଶୀ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଦୁଇଥର ହିଁ ୟୁଜ୍ କରନ୍ତୁ ସପ୍ତାହକୁ, କିଛି କଥା ନାହିଁ। ଆଉ ଏଇଟା ଆପଣ ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ, ଟ୍ରାଭେଲରେ ୟୁଜ୍ କରିପାରିବେ, ଆପଣ କେଉଁ ଜାଗାକୁ ଯାଉଛନ୍ତି ୟାକୁ ନେଇପାରିବେ। ବାସ୍, ଆପଣ ସିମ୍ପଲ୍ ଗୋଟେ ଡବାରେ ନେଇଯାଆନ୍ତୁ ଆଉ ଆପଣ ଯେଉଁଠି ପାରିବେ, ଯେଉଁଥିରେ ଆପଣ ଲଗେଇ ପାରିବେ। ଆପଣ ଚାହିଁଲେ ଆକୁ ନର୍ମାଲ ପାଣିରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ଆପଣ ଦହିରେ ଲଗାଉଥାନ୍ତି, ତ ବହୁତ ବଢ଼ିଆ ଆପ୍ଲିକେସନ୍ ହେଇଥାଏ ଓ ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିଥାଏ। ତ ସେଥିପାଇଁ ମୁଁ ଏଠି ଦହିର ୟୁଜ୍ କରୁଛି। ବେଷ୍ଟ ଉପଟନ୍, ଆପଣ ନିହାତି ଭାବେ ଟ୍ରାଏ କରନ୍ତୁ ଗୋଟେ ଥର। ଆପଣ ମାର୍କେଟର ଉପଟନ୍ ଭୁଲିଯିବେ କିମ୍ବା ମାର୍କେଟର ଫେସ୍ ପ୍ୟାକ୍ ଲଗାଇବା ଭୁଲିଯିବେ। ଏତେ ବଢ଼ିଆ ମାନେ ଫେସ୍ ହେଇଯାଇଥାଏ, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥାଏ ଆପଣଙ୍କ ଫେସ୍ ଆଉ କ୍ରିଷ୍ଟାଲ କ୍ଲିୟର ଦିନକୁ ଦିନ ଲାଗିବ ଆପଣଙ୍କର ମୁହଁ। ତ ଏବେ ମୁଁ ଆକୁ 20 ମିନିଟ୍ ରଖିବି। 20 ମିନିଟ୍ ପରେ ମୁଁ ଧୋଇକି ଆପଣଙ୍କୁ ରେଜଲ୍ଟ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ପୁରା ରଖିଦେଇଥିଲି ଭଲ ଭାବରେ। ଆଉ ଦେଖନ୍ତୁ, ପୁରା ଟିକେ ଟିକେ ଡ୍ରାଏ ହେଇଛି ଆଉ ଟିକେ ଟିକେ ଓଦା ମଧ୍ୟ ଅଛି। ଏଇ ଅବସ୍ଥାରେ ହିଁ, ମାନେ ଟିକେ ଶୁଖି ଆସୁଥିବ, ଟିକେ ନାକୁ ଓଦା ଥିବ, ସେଇ ସମୟରେ ଆପଣ ଟିକେ ହାଲକା ଓଦା ହାତ ହେଇକି ଭଲ ଭାବରେ ରବ୍ କରିବେ ଆପଣଙ୍କ ସ୍କିନ୍କୁ। ରବ୍ କରିକି ତାପରେ ଆକୁ ଛଡ଼େଇ ଦେବେ। ମୁଁ ଯାଉଛି, ଆକୁ ଭଲ ଭାବରେ ରବ୍ କରିକି ଛଡ଼େଇବି ଆଉ ଆସିକି ଆପଣଙ୍କୁ ରେଜଲ୍ଟ ସେୟାର କରୁଛି। ତ ଏବେ ମୁଁ ମୁହଁକୁ ଧୋଇକି ପଳେଇ ଆସିଛି, ଆପଣଙ୍କୁ ୱାଇପ୍ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ ସ୍କିନ୍କୁ କେତେ ବଢ଼ିଆ ଲାଗୁଛି। ପୁରା ଯାହା ବି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ସ ଥିଲା, ସବୁ ମୋର ବାହାରି ଯାଇଛି। ମୁହଁ ପୁରା କ୍ଲିନ୍ ଲାଗୁଛି। ଆପଣ ନିହାତି ଭାବେ ଏଇ ଉପଟନକୁ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ଥରେ ଗୋଟେ ଆପ୍ଲିକେସନରେ ହିଁ ଆପଣ ଜାଣିଯିବେ କେତେ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ମୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ଗୋଟେ ବ୍ରାଇଟନେସ୍ ଆଡ଼୍ ହେଇଛି। ତ ଏଇ ଉପଟନ୍ ଲଗାଇଲା ଫଳରେ ଆପଣଙ୍କର ସ୍କିନ୍ର ଟ୍ୟାନିଂ ମଧ୍ୟ ଦୂର ହେବ। ଆଉ ଯେତେବେଳେ ଟ୍ୟାନିଂ ଯିବ, ବ୍ଲାକ୍ ହେଡ୍ ବାହାରି ଯିବ, ସେତେବେଳେ ଆପଣଙ୍କ ସ୍କିନ୍ ଅଟୋମେଟିକଲି ଗ୍ଲୋ ହିଁ କରିବ। ଆପଣ ଯେତେବେଳେ ଏଇଟାକୁ ଲଗାଉଛନ୍ତି, ଲଗାଇ ସାରିଲା ପରେ ମୁହଁକୁ ପୁରା ଟୋନିଂ କରିଦେବେ ଭଲ ଭାବରେ। ତାପରେ ଗୋଟେ ଗୁଡ୍ ମଇଶ୍ଚରାଇଜର, ଆପଣ ଯେକୌଣସି ମଇଶ୍ଚରାଇଜର ଲଗାଉଛନ୍ତି, ଲଗେଇ ପାରିବେ। ନହେଲେ ତ ମୁଁ ଯେଉଁ ଅଏଲ୍ଟା ଏବେ ଗୋଟେ ଦିନ ପୂର୍ବରୁ ବତେଇଥିଲି, ସେଇ ଅଏଲ୍ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ଦେଖନ୍ତୁ, ସ୍କିନ୍ ଏତେ ବଢ଼ିଆ ଲାଗୁଛି, ମୁଁ ଆପଣଙ୍କୁ କହି ବି ପାରିବିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ନିହାତି ଭାବେ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର ଓଡ଼ିଆ ବୋହୂ ରୋଷେଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।